ଜାମନଗରରେ ଚାଲିଛି ଅନନ୍ତ ଅମ୍ବାନୀ ଓ ରାଧିକାଙ୍କ ପ୍ରି ୱେଡିଂ ଉତ୍ସବ। ଏହି ତିନିଦିନିଆ ସମାବେଶରେ ବଲିଉଡଠାରୁ ଆରମ୍ଭ କରି କ୍ରୀଡ଼ା ଜଗତ ପର୍ଯ୍ୟନ୍ତ ସମସ୍ତ ତାରକାଙ୍କୁ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ହଲିଉଡ ଗାୟିକା ରିହାନାଙ୍କ ଗୀତ ସମସ୍ତଙ୍କ ମନ ଜିଣି ନେଇଥିଲା। ତେବେ ଦ୍ୱିତୀୟ ଦିନରେ ସଙ୍ଗୀତ ଗର୍ବା ରାତିର ଆୟୋଜନ ହୋଇଥିଲା। ଏହି ସମୟ ମଧ୍ୟରେ ଅନେକ ବଲିଉଡ ଷ୍ଟାର ସେମାନଙ୍କର ନୃତ୍ୟ ପ୍ରତିଭା ପ୍ରଦର୍ଶନ କରିଥିଲେ। ତେବେ ତା ଭିତରେ ନୂଆ ଲଭବାର୍ଡ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା। ଏକ ଏଭଳି ଭିଡିଓ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ଭିଡିଓରେ ଜାହ୍ନବୀ କପୁର ତାଙ୍କ ଗୁଜବ ପ୍ରେମିକ ଶିଖର ପହରିଆଙ୍କ ସହ ନଜର ଆସିଛନ୍ତି। ଅନନ୍ତଙ୍କ ପ୍ରି ୱେଡିଂରେ ଜାହ୍ନବୀ ଓ ଶିଖରଙ୍କ ଏକ ଫଟୋ ସାମ୍ନାକୁ ଆସିଛି। ତେବେ ଜାହ୍ନବୀ ଓ ଶିଖର ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଥିବା ଖବର ସାମ୍ନାକୁ ଆସିଥିଲା। ଉଭୟ ପ୍ରାୟତଃ ଏକାଠି ସବୁଠି ନଜର ଆସିଥାନ୍ତି। ତେବେ ଦୁହେଁ ନିଜ ପ୍ରେମ ସମ୍ପର୍କକୁ ଏଯାଏଁ ମୋହର ମାରିନାହାନ୍ତି। ଅମ୍ବାନୀ ପରିବାରରେ କାର୍ଯ୍ୟକ୍ରମରେ ସେମାନେ ପୁଣି ଥରେ ଏକାଠି ଦେଖିବାକୁ ମିଳିଛନ୍ତି। ଏହି ସମୟରେ ଜାହ୍ନବୀ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ତାଙ୍କ ସହ ଶିଖର କଳା ରଙ୍ଗର ସେରୱାନୀ ପିନ୍ଧିଥିଲେ। ତେବେ ସେମାନଙ୍କର ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଶିଖରଙ୍କ ସହ ଜାହ୍ନବୀ ଥିବାବେଳେ ପାଖରେ ଭାଇ ଅର୍ଜୁନ କପୁର ମଧ୍ୟ ନଜର ଆସିଛନ୍ତି। ଆଉ ଶିଖରଙ୍କ ହାତ ଧରି ଜାହ୍ନବୀ ଫଟୋ ଉଠାଉଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଫଟୋ ଆସିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। କହିବାକୁ ଗଲେ ଅନନ୍ତଙ୍କ ପ୍ରି ୱେଡିଂରେ ଜାହ୍ନବୀ ଓ ଖୁସି ଷ୍ଟେଜ୍ ଉପରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।